ବନ୍ଧୁଗଣ, ଆଜିକାଲି ସମୟରେ ସମସ୍ତେ ନିଜ ମୋଟା ପେଟକୁ ନେଇ ଚିନ୍ତିତ ଅଛନ୍ତି। ଯୋଗଗୁରୁ ରାମଦେବ ମୋଟାପଣ କମ୍ କରିବାର ଉପାୟ କହିଅଛନ୍ତି। ଏହି ଉପାୟରେ ଡାଏଟ୍ ସହିତ ଯୋଗ ମଧ୍ୟ ସାମିଲ ଅଛି। କିନ୍ତୁ ଖାସ୍ କଥା ଏହା ଅଟେ କି ଏହି ଉପାୟ ସମସ୍ତେ ବହୁ ସହଜରେ କରିପାରିବେ। ବାବା ରାମଦେବଙ୍କ କହିବା ଅନୁଯାୟୀ ଆପଣ ଏହାକୁ ଅନୁସରଣ କରି ମାସେ ଭିତରେ 10 କିଲୋ ପର୍ଯ୍ୟନ୍ତ ଓଜନ କମ୍ କରିପାରିବେ। ଏହି ଉପାୟ ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ। ଏହି ଉପାୟ ଦ୍ୱାରା ଓଜନ କମ୍ କରିବା ସହ ସହ ବହୁ ରୋଗକୁ ମଧ୍ୟ ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପ୍ରତିଦିନ ଏକ ଗ୍ଲାସ୍ ଗରମ ପାଣି ନିହାତି ପିଅନ୍ତୁ। ଲଗାତାର ଏକ ମାସ ପର୍ଯ୍ୟନ୍ତ ଗରମ ପାଣି ପିଇବା ଦ୍ୱାରା ଆପଣଙ୍କର କମ୍ରୁ କମ୍ 2 କିଲୋ ଓଜନ କମ୍ ହୋଇଯିବ। ପ୍ରତିଦିନ କପାଳଭାତି ପ୍ରାଣାୟାମ ନିହାତି କରନ୍ତୁ। ଏହାଦ୍ୱାରା 30 ଦିନରେ ଆପଣଙ୍କର 10 କିଲୋ ଓଜନ କମ୍ ହୋଇପାରିବ। ମୋଟାପଣ ବଢ଼ିବାର ମୁଖ୍ୟ କାରଣ ଚିନି ହୋଇଥାଏ। ଚିନିର ସେବନ ବନ୍ଦ କରିଦିଅନ୍ତୁ। ଏହା ସହ ସହ ଲୁଣର ସେବନ କମ୍ କରନ୍ତୁ। ଖାଦ୍ୟ ଖାଇସାରିବା ପରେ ବଜ୍ରାସନ ନିହାତି କରନ୍ତୁ। ଖାଦ୍ୟ ଖାଇବା ପରେ କିଛି ସମୟ ବଜ୍ରାସନରେ ଅବଶ୍ୟ ବସନ୍ତୁ। ଏହାଦ୍ୱାରା ଆପଣଙ୍କର ମୋଟାପଣ କମ୍ ହୋଇଯିବ। ବନ୍ଧୁଗଣ, ସପ୍ତାହରେ ଥରେ ନିହାତି ଉପବାସ ରୁହନ୍ତୁ। ରିସର୍ଚ୍ଚକର୍ତ୍ତାମାନଙ୍କ କହିବା ଅନୁଯାୟୀ ଉପବାସ ରହିବା ଦ୍ୱାରା ବହୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଶେଷ ହୋଇଯାଏ। ଏହାଦ୍ୱାରା ମୋଟାପଣ ସହ ସହ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ କମ୍ ହୋଇଥାଏ। ଉପବାସ ସମୟରେ ଫଳର ସେବନ ନିହାତି କରନ୍ତୁ। ଯଦି ଅଧିକ ଦୁର୍ବଳ ଲାଗେ, ତାହେଲେ ଏକ ଗ୍ଲାସ୍ କ୍ଷୀର ପିଅନ୍ତୁ। ପ୍ରତିଦିନ ଅଧଘଣ୍ଟାରୁ ଏକ ଘଣ୍ଟା ନିହାତି ଚାଲନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ବାବା ରାମଦେବଙ୍କ ଏହି ଉପାୟ ଦ୍ୱାରା ଆପଣ ନିଜର ମୋଟା ପେଟ କମ୍ କରିପାରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।